ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ରାହୁଙ୍କ ନକ୍ଷତ୍ରରେ ରହି ଗୁରୁ କରିବେ ଧନୀ। ତିନି ରାଶିଙ୍କୁ ମିଳିବ ମାନ ସମ୍ମାନ ଓ ସମ୍ପତ୍ତି। କେଉଁ କେଉଁ ତିନି ରାଶିକୁ ଏହିସବୁ ମିଳିବାକୁ ଯାଉଛି, ଚାଲନ୍ତୁ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବହୁମାତ୍ରାରେ ସେୟାର କରିଦିଅନ୍ତୁ। ଗୁରୁଙ୍କ ନକ୍ଷତ୍ରର ଗମନ ଅନେକ ରାଶି ପାଇଁ ବହୁତ ସ୍ୱତନ୍ତ୍ର ହୋଇପାରେ। ଗୁରୁ ସମ୍ପ୍ରତି ଆର୍ଦ୍ର ନକ୍ଷତ୍ରରେ ପ୍ରବେଶ କରିଛନ୍ତି, ଯାହାଦ୍ୱାରା ତିନି ରାଶିଙ୍କ ବଦଳିଯିବ ଭାଗ୍ୟ। ଆର୍ଦ୍ର ନକ୍ଷତ୍ରର ଅଧିପତି ହେଉଛନ୍ତି ଛାୟାଗ୍ରହ ରାହୁ। ଯଦି ଆମେ ଜ୍ୟୋତିଷ ପାଞ୍ଜିକୁ ଦେଖିବା, ତେବେ ବୃହସ୍ପତି ଅଗଷ୍ଟ 12 ସୁଦ୍ଧା ରାହୁଙ୍କ ଆର୍ଦ୍ର ନକ୍ଷତ୍ରରେ ରହିବେ। ଧ୍ୟାନ ଦିଅନ୍ତୁ ଯେ ଦେବଗୁରୁ ବୃହସ୍ପତି ହେଉଛନ୍ତି ଜ୍ଞାନ, ଭାଗ୍ୟ ଇତ୍ୟାଦିର କାରକ। ଗୁରୁଙ୍କ ଏହି ଗୋଚର 12ଟି ରାଶି ମଧ୍ୟରୁ ତିନୋଟି ରାଶି ଉପରେ ବହୁତ ଶୁଭ ପ୍ରଭାବ ପକାଇବ। ଏହି ଭାଗ୍ୟବାନ ରାଶିର ବ୍ୟକ୍ତିମାନଙ୍କୁ କେବଳ 12 ଅଗଷ୍ଟ ପର୍ଯ୍ୟନ୍ତ ଲାଭ ମିଳିବ। 12 ଅଗଷ୍ଟ ପର୍ଯ୍ୟନ୍ତ ସମୟ ଏହି ରାଶିଙ୍କ ପାଇଁ ବହୁତ ଭଲ ହେବାକୁ ଯାଉଛି। ଆସନ୍ତୁ ଜାଣିବା ସେହି ତିନୋଟି ରାଶିଙ୍କ ବିଷୟରେ। ମେଷ ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ରାହୁଙ୍କ ନକ୍ଷତ୍ରରେ ବୃହସ୍ପତିଙ୍କ ଗୋଚର ଲାଭ ହିଁ ଲାଭ ଆଣିବ। ଆର୍ଥିକ ସ୍ଥିତିରେ ଉନ୍ନତି ହେବ ଏବଂ ମାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେବ। ଜମି, ଘର କିମ୍ବା ଯାନବାହନ କିଣିବା ପାଇଁ ଜାତ ବ୍ୟକ୍ତିମାନେ ପଦକ୍ଷେପ ନେଇପାରିବେ। ଘରେ ହେଉଥିବା କଳହ ଶେଷ ହେବ। ଆପଣଙ୍କୁ ଆପଣଙ୍କ ଜୀବନସାଥୀଙ୍କଠାରୁ ପୂର୍ଣ୍ଣ ସମର୍ଥନ ମିଳିବ। ବୃଷ ରାଶିର ଲୋକଙ୍କ ପାଇଁ ରାହୁଙ୍କ ନକ୍ଷତ୍ରରେ ଗୁରୁଙ୍କ ପ୍ରବେଶ ଲାଭଦାୟକ ପ୍ରମାଣିତ ହୋଇପାରେ। ଲୋକଙ୍କ ପାଇଁ ସଫଳତାର ଦ୍ୱାର ଖୋଲିପାରେ। କଠିନ ପରିଶ୍ରମର ଫଳ ମିଳିବ। ଗୁରୁଙ୍କ ଶୁଭ ଦୃଷ୍ଟି ହେତୁ ଆପଣଙ୍କୁ ସମ୍ମାନ ମିଳିବ। ଧାର୍ମିକ କାର୍ଯ୍ୟରେ ଆଗ୍ରହ ବୃଦ୍ଧି ପାଇବ। ପାରିବାରିକ ସମ୍ପର୍କ ଉନ୍ନତ ହେବ। ବ୍ୟବସାୟରେ ଉନ୍ନତି ହେବ। ଦେବଗୁରୁଙ୍କ ରାହୁଙ୍କ ନକ୍ଷତ୍ରରେ ପ୍ରବେଶ ତୁଳା ରାଶିର ଲୋକଙ୍କ ପାଇଁ ବହୁତ ଶୁଭ ସାବ୍ୟସ୍ତ ହୋଇପାରେ। ସମାଜରେ ଲୋକଙ୍କର ସ୍ଥିତି ଏବଂ ପ୍ରତିଷ୍ଠା ବୃଦ୍ଧି ପାଇପାରେ। ଲୋକଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇପାରେ। ପଡ଼ି ରହିଥିବା କାମ ସମାପ୍ତ ହେବ ଏବଂ ନୂଆ ସୁଯୋଗ ମିଳିବ। ଦରମା ବୃଦ୍ଧି ହେତୁ ଆର୍ଥିକ ସ୍ଥିତିରେ ଉନ୍ନତି ଆସିପାରେ। ଆଗକୁ ଏଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।